16ରେ ପାରାଦୀପ ପୌରପରିଷଦର ୬ ନମ୍ବର ଓ୍ୱାର୍ଡର ଉପନିର୍ବାଚନ। ଏବେ ଜୋରଦାର ଚାଲିଛି ପ୍ରଚାର। ଘରକୁ ଘର ବୁଲି ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। କଂଗ୍ରେସ, ବିଜେପି ଓ ବିଜେଡି ମଧ୍ୟରେ ଏଠି ଚାଲିଛି ଲଢ଼େଇ। ନିର୍ବାଚିତ ପ୍ରତିନିଧିଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନର ଆବଶ୍ୟକତା ପଡ଼ିଥିଲା। ବିଜେଡି ରଶ୍ମିତା ଦାସ, ବିଜେପି ଗାୟତ୍ରୀ ନାୟକ ଓ କଂଗ୍ରେସ କଳ୍ପନା ବେହେରାଙ୍କୁ ପ୍ରାର୍ଥୀ କରିଛି। ବାଉରିଆ ପାଳନ୍ଦା, ରେଳବାଇ କଲୋନୀ, 18 ବାଙ୍କି ମାର୍କେଟ ଓ ବାଲିଝରା ବସ୍ତିରେ କିଛି ଅଂଶ ଏହି ୬ ନମ୍ବର ୱାର୍ଡ ଅଧୀନରେ ଆସୁଛି। 1866 ଭୋଟର ତିନି ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେଡି ସାଂସଦ କୁଳମଣି ସାମଲ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ବାପି ସରକାର।
ଆସନ୍ତା ନିର୍ବାଚନରେ ସେମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ପ୍ରାର୍ଥିନୀଙ୍କୁ ବିପୁଳ ଭୋଟରେ ଦେଇ ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ। ପ୍ରଥମ କଥା, ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା, ଆଲୋକୀକରଣ ଅଲରେଡ଼ି କାମ ସରିଛି, ରାସ୍ତା କାମ ସରିଛି, ପାନୀୟ ଜଳ ଯୋଗାଣ ସରିଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଉଛି, ଲୋକମାନଙ୍କର ଶୌଚାଳୟ ତିଆରି ଅଲରେଡ଼ି ସରିଯାଇଛି।
ଲୋକମାନେ ବଞ୍ଚିବା ପାଇଁ ଏଠି ସଂଘର୍ଷ କରୁଛନ୍ତି। ଏପଟେ ପିପିଏଲ୍ର ଗ୍ୟାସ୍, ସେପଟେ ଇଫ୍କୋର ଆମୋନିଆ, ଏପଟେ ପୋର୍ଟର କୋଇଲା। ଲୋକ ବଞ୍ଚିବେ କେମିତି? ଶୁଦ୍ଧ ପାଣି ତକ ଲୋକ ପାଇପାରୁନାହାନ୍ତି। ଏଥର ବାଉରିଆପାଳନ୍ଦା ଲୋକ ବିଜେଡି ଦଳକୁ ଉଚିତ ଜବାବ ଦେବେ।
ଆଜି ବି ଲୋକମାନଙ୍କ ଘରେ ବିଜୁଳି ନାହିଁ, ପାନୀୟ ଜଳ ନାହିଁ, ଶୌଚାଳୟ ଯେଉଁ କହୁଛନ୍ତି କମ୍ପ୍ଲିଟ୍ ହେଇସାରିଲାଣି, ଶୌଚାଳୟ ଏପର୍ଯ୍ୟନ୍ତ ହିତାଧିକାରୀମାନେ ତାକୁ ବ୍ୟବହାର କରିନାହାନ୍ତି। ଲୋକମାନଙ୍କର ବି ମୋଦିଜୀଙ୍କ ଉପରେ ଭରସା ଅଛି, ଭାରତୀୟ ଜନତା ପାର୍ଟି ଉପରେ ଭରସା ଅଛି। ଆଉ ଆମେ ବି ଏଥର ବହୁମତ ନେଇ ଏ ଉପନିର୍ବାଚନରେ ଏଠି ଜିତିବୁ।